ବହୁ ସମୟ ପୂର୍ବର କଥା। ଗୋଟିଏ ଜଙ୍ଗଲରେ ହରିଣ, ବାଘ ଓ ଶୃଗାଳ ତିନି ସାଙ୍ଗ ରହୁଥିଲେ ଓ ସେଠାରେ କେଉଁଆଡ଼ୁ ଖସି ଆସି ଗୋଟିଏ ବାଘଟିଏ ରହୁଥିଲା। ବାଘଟି ସମସ୍ତଙ୍କୁ ମାରି ଖାଇଯାଉଥିଲା ଓ ହରିଣ, ଶୃଗାଳ ଓ ମୂଷା ତିନିଜଣ ବସି ସବୁ ଦେଖୁଥିଲେ। ସବୁବେଳେ ସେମାନେ ତାକୁ ଛପି ଛପି ଦେଖନ୍ତି ଓ ଦେଖନ୍ତି ଯେ ବାଘ କାହାକୁ କାହାକୁ ଖାଇଦେଉଛି। ସେମାନଙ୍କ ମନ ବହୁତ ଦୁଃଖ ହୁଏ। ଦିନକର କଥା, ବାଘ ଦିନେ ସକାଳୁ ସକାଳୁ ଜଙ୍ଗଲ ଆଡ଼େ ବୁଲିବାକୁ ଯାଇଛି ଓ ସେଠାରେ ହରିଣର ଛୁଆ ଚରୁଛି। ଏମିତି ଚରୁ ଚରୁ ବାଘ ତାକୁ ପଛଆଡ଼ୁ ଆସି ଧରି ପକେଇଲା ଓ ମାରିଦେଲା। ମାରିକରି ତାକୁ ଖାଇଦେଲା। ଏହା ଦେଖି ହରିଣ ବହୁତ ମନ ଦୁଃଖ ହେଲା। ହରିଣ କହିଲା ଯେ, ଶୃଗାଳ ଭାଇ, ଏ ଜଙ୍ଗଲରେ ଆଉ ରହି ହେବ ନାହିଁ। ମୁଁ ଏ ଜଙ୍ଗଲ ଛାଡ଼ି ଚାଲିଯିବି ଓ ତମେମାନେ ଯିବ ଯଦି ପଳେଇ ଚାଲ। ଶୃଗାଳ କହିଲା, ନା ଭାଇ, ଆମେ ଦେଖିବା, ଆମେ ବାଘକୁ ଯେମିତି ହେଲେ ପାନେ ଦେବା। ଦିନେ ସକାଳୁ ସକାଳୁ ବାଘ ବାହାରିକି ଯାଉଛି ଓ ଶୃଗାଳ କିଛି ପ୍ଲାନ୍ କରି ତା ପାଖରେ, ତା ଆଗରେ, କିଛି ଦୂର ଆଗରେ ରହିଛି। ବାଘ ଧୀରେ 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 ଗଲା। ଯାଇ ଦେଖେ ତ, ଯାଇ ଆଗରେ ଶୃଗାଳକୁ ଦେଖିଲା, ଭେଟିଲା। ଶୃଗାଳ କହିଲା ଯେ, ଆରେ ବାଘ ଭାଇ, ଇଆଡ଼େ କୁଆଡ଼େ? ବାଘ କହିଲା, ତୁ ଶୃଗାଳ ଭାଇ ଏଠି କ'ଣ କରୁଛୁ ସକାଳୁ ସକାଳୁ? ଶୃଗାଳ କହିଲା ଯେ, ମୋର ପୂର୍ବପୁରୁଷମାନେ ବହୁତ ଦୁଃଖିତ ଅଛନ୍ତି, ସେଥିପାଇଁ ମୁଁ ଏ ନଦୀ କୂଳରେ ତାଙ୍କୁ ପିଣ୍ଡଦାନ କରୁଛି। ବାଘ ଭାବିଲା, ଶୃଗାଳ ଯଦି ତା ପୂର୍ବଜଙ୍କୁ ପିଣ୍ଡଦାନ କରୁଛି, ମୁଁ କେମିତି କାହିଁକି ନ କରିବି? ଫେର ବାଘ କହିଲା ଯେ, ଶୃଗାଳ ଭାଇ, ମୁଁ ମୋ ପୂର୍ବପୁରୁଷକୁ ପିଣ୍ଡଦାନ କରିବି। ଶୃଗାଳ କହିଲା ଯେ, ତୁ ପ୍ରଥମେ ଗାଧେଇକି ଆ, ତାହାପରେ ପିଣ୍ଡଦାନ କରିବୁ। ଏ ନଦୀ ଭିତରକୁ ଯା ଓ ଗାଧେଇକି ଆ। ଯେପରି ବାଘ ନଦୀ ଭିତରକୁ ପଶିଛି, ଧୀରେ ଧୀରେ ତା ପାଉଲ ତଳକୁ ତଳକୁ ଟାଣିଲା ଓ ନଦୀ ବହୁତ ଗହୀର ବୋଲି ସେ ଜାଣିନଥିଲା। ଯେଭଳି ନଈ ଭିତରେ ପଶିଲା, ବାଘ ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। ବାଘ ଡାକ ପକାଇଲା, ଶୃଗାଳ ଭାଇ, ବଞ୍ଚା ମୋତେ, ବଞ୍ଚା। ଚତୁର ଶୃଗାଳ ଉପରେ ରହି ସବୁ ଦେଖିଲା ଓ ବାଘ ମରିବା ପର୍ଯ୍ୟନ୍ତ ଅପେକ୍ଷା କଲା। କହିଲା ଯେ, ତୁ ଆମ କେତେ ଜୀବଙ୍କର ଜୀବନ ନେଇଛୁ, ତୋତେ ବଞ୍ଚେଇବା ମୋ ପକ୍ଷରେ ସମ୍ଭବ ନୁହେଁ। ତୋତେ କେବଳ ଉପରବାଲା ବଞ୍ଚେଇ ପାରିବ। ଯଦି ତାକୁ ବଞ୍ଚେଇବାକୁ ଚାହୁଁଛୁ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତାକୁ ଡାକ। ତେଣୁ ବାଘ ଉପରବାଲାକୁ ଡାକିଲା। ତେଣୁ ଉପରବାଲା ତାକୁ ବଞ୍ଚେଇବାକୁ ଚାହୁଁନଥିଲା। ବାଘ ଶେଷରେ ମୃତ୍ୟୁବରଣ କଲା। ଏହା ଦେଖି ଜଙ୍ଗଲର ଜୀବମାନେ ଖୁସି ହେଲେ ଓ ପୁଣି ଥରେ ସୁଖରେ ଜୀବନଯାପନ କଲେ।